ଯାଜପୁର ଟାଉନ ଥାନା ଅଞ୍ଚଳରେ ସିରିଜ ଚୋରି ଅଭିଯୋଗ। ବୈଦ୍ୟନାଥନଗର ଅଞ୍ଚଳର 3 ଜଣଙ୍କ ଘରୁ ନଗଦ ଟଙ୍କା ଓ ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଝରକା ତାଡ଼ି ବିଭିନ୍ନ ଅଳଙ୍କାର ସହିତ ଟଙ୍କା ପଇସା ଦୁର୍ବୃତ୍ତ ନେଇଯାଇଥିବା ଅଭିଯୋଗ ହୋଇଛି। ସେହିଭଳି ଗଦାଧର ପତି ସରୋଜ କୁମାର ସାହୁଙ୍କ ଘରୁ ମଧ୍ୟ ରାତି ଅଧରେ ଚୋରି ହୋଇଥିବା ଜଣାପଡ଼ିଛି। ଏ ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସିସିଟିଭି ଫୁଟେଜକୁ ଆଧାର କରି ଯାଞ୍ଚ ଚଳାଇଛି ପୋଲିସ। ଫୋରେନ୍ସିକ୍ ଏବଂ ଡଗ୍ ସ୍କ୍ୱାଡର ସହାୟତାରେ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଯାଜପୁର ଥାନା ଅଧିକାରୀ ଅଜୟ ଜେନା।
ଏଠି ସରବାବୁଙ୍କ ଘରୁ ଚୋରି ହେଇଛି, ଆମ ଘରୁ ଚୋରି ହେଇଛି ଏବଂ ଗଦାଧର ପତି ଅଛନ୍ତି ଆମର, ରିଟାୟାର୍ଡ଼ କରିଛନ୍ତି ଏଗ୍ରିକଲଚର ଅଫିସର, ତାଙ୍କ ଘରୁ ଚୋରି ହେଇଛି। ଏବଂ ଆମ ଘରୁ ବିଶେଷ ଭାବରେ ଆପଣଙ୍କର ଝରକା ତାଡ଼ି ଗ୍ରିଲକୁ ଭାଙ୍ଗି ତା ଭିତରେ ପଶି ଭିତର ପଟ କବାଟକୁ ଲକ୍ କରି ଏବଂ ଯାହା କିଛି ଜିନିଷ ନେଇଛନ୍ତି। ସକାଳୁ ଉଠି ଦେଖିଲା ପରେ ଜଣାପଡ଼ିଲା ଯେ କି ତା ଭିତରୁ ଚୋରି ହେଇଛି। ତେଣୁ ସେ ଘରର ଝରକାଟିକୁ ଖାଲି ଆଡ଼େଇକିରି ଦେଖିଲୁ ଯେ କି ଚୋରିର ଅବସ୍ଥିତ ଅଛି ଏବଂ ସେ ଘର ଭିତରକୁ ଆମେ ପ୍ରବେଶ କରିନାହୁଁ। ଏବଂ ତା ସହିତ ଜଣାପଡ଼ିଲା ଯେ କି ସରନା ଘରୁ ଏବଂ ଗଦାନା ଘରୁ ହେଇଛି।
ସକାଳୁ ସେମାନେ ଝରକା ଭାଙ୍ଗି ଘର ଭିତରେ ପଶିଛନ୍ତି, ଭିତର ପଟୁ କବାଟ ଦେଇ ଦେଇଛନ୍ତି। ସକାଳୁ ଯେତେବେଳେ ଆମେ ଝରକା ନା ଯେଉଁ କବାଟ ଖୋଲିବାକୁ ଗଲୁ ଘର ପହଁରିବା ପାଇଁ, ସେତେବେଳେ ଦେଖିଲୁ ଭିତରୁ କବାଟ ଦିଆହେଇଛି। ତାପରେ ଆମେ ବାହାର ପଟୁ ବୁଲିକି ଯାଇ ଦେଖିଲୁ ଯେ ଝରକା ତଡ଼ା ହେଇଛି। ତାପରେ ଆମେ ଘର ଖୋଲି ଦେଖିଲା ପରେ ଗଡ଼ରେଜ ଭଙ୍ଗା ହେଇଛି, ଗଡ଼ରେଜରେ କିଛି ନାହିଁ, ଆଉ ସବୁ ନେଇଯାଇଛନ୍ତି।
ସେ ରାତି ଗୋଟେ ପରେ ବୋଧେ ହେବ, କେତେବେଳେ ସେ ଘରେ ବାହାରୁ ଝରକା ଖୋଲିକି ପଶିଛନ୍ତି। ଆଉ ଆମେ ସକାଳୁ ଘର ଖୋଲିଲା ଏପଟରୁ ଦିଆହେଇଛି, ପଦପଟୁ ଝରକା ଭାଙ୍ଗି ଗ୍ରିଲ୍ ଖୋଲିକି ତାଙ୍କର ଆଲମିରା ଫାଲମିରା ଭାଙ୍ଗିକି ଯାହା ନେଇଛନ୍ତି କ'ଣ ଆମେ ଜାଣିନୁ। ସେ ରୁମ୍ରେ କେହି ଶୋଇନଥିଲେ। ପୁଅ ଆଜ୍ଞା ପୋଲିସ ଆମେ କମ୍ପ୍ଲେନ୍ ଦେଇଛୁ। ଆଉ।